ଆପଣ ଇଣ୍ଟରନେଟ୍ରେ କ'ଣ ସର୍ଚ୍ଚ କରୁଛନ୍ତି ତା ଉପରେ ଟିକେ ନଜର ରଖନ୍ତୁ, ନହେଲେ ଦିଲ୍ଲୀରୁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏର ଟିମ୍ ପହଞ୍ଚିଲା ଭଳି ପରିସ୍ଥିତି ସୃଷ୍ଟି ହେବ। ଯଦି ବାହାର ଦେଶର ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଥିବା ଏଜେନ୍ସି ସହ ଭୁଲ କ୍ରମେ ଆପଣ ଇଣ୍ଟରନେଟ୍ରେ ଯୋଡ଼ି ହୋଇଯିବେ, ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି ହୋଇପାରେ।
ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଏକ ଟିମ୍ ହଠାତ୍ ପହଞ୍ଚିଥିଲେ ଭୁବନେଶ୍ୱରରେ। କେହି କିଛି ବୁଝିବା ଆଗରୁ ଜଣେ ଯୁବକଙ୍କୁ ଉଠାଇ ଆଣିଥିଲେ ସେମାନେ ଏବଂ ଖଣ୍ଡଗିରି ଥାନାର ନିଭୃତ କୋଠରୀ ଭିତରେ ଚାଲିଲା ଘଣ୍ଟା ଘଣ୍ଟା ଜେରା। ଲୋକଙ୍କ ମନରେ ପ୍ରଶ୍ନ ଉଠିଲା, କାହିଁକି ଓଡ଼ିଶା ଆସିଲା ଏନ୍ଆଇଏ ଟିମ୍? ରାଜ୍ୟରେ ପୁଣି କିଛି ଆତଙ୍କବାଦୀ ଲିଙ୍କ ବାହାରିଲା କି? ସାମ୍ନାକୁ ଆସିଲା ଏନ୍ଆଇଏ ତଦନ୍ତ ପଛର କାରଣ। ଅଷ୍ଟ୍ରେଲିଆର ସାଇଟ୍ରୁ ଅସ୍ତ୍ର ଖୋଜିବା ହେଲା ଅଡୁଆ। ଲକଡାଉନ ବେଳେ ସମୟ କାଟିବାକୁ ୱେବ୍ ସର୍ଫିଂ କରୁଥିଲେ 20 ବର୍ଷୀୟ ଏହି ଯୁବକ ଜଣକ। ଘରେ ଥିବାବେଳେ ଏଭଳି ସମୟ ଅତିବାହିତ କରିବା ବେଳେ ହଠାତ୍ ଚାଲିଯାଇଥିଲେ ଅଷ୍ଟ୍ରେଲିଆର ଏକ ସାଇଟ୍କୁ। ଏଠାରେ ବିଭିନ୍ନ ଅତ୍ୟାଧୁନିକ ମାରଣାସ୍ତ୍ର ମିଳୁଥିବା ବେଳେ ସେଥିରୁ ଗୋଟିଏ ମାରଣାସ୍ତ୍ର କିଣିବା ପାଇଁ ବାଛିଥିଲେ ଯୁବକ ଜଣକ, କିନ୍ତୁ ଏହାର ସବୁ ପ୍ରକ୍ରିୟା ଶେଷ କରିନଥିଲେ।
ମଜା କରୁଥିବା ବେଳେ ଯୁବକ ଜଣକଙ୍କ ପାଇଁ ବଢ଼ିଲା ଅଡୁଆ। ଭୁବନେଶ୍ୱରରୁ କେହି ଜଣେ ବିଦେଶରୁ ମାରଣାସ୍ତ୍ର କିଣୁଥିବା ଅଷ୍ଟ୍ରେଲିଆର ଗୁଇନ୍ଦା ସଂସ୍ଥା ଏନ୍ଆଇଏକୁ ସୂଚନା ଦେଇଥିଲା ଏବଂ ଆଇପି ଆଡ୍ରେସ୍ ଜରିଆରେ ସେହି ଯୁବକଙ୍କ ପାଖରେ ପହଞ୍ଚିଥିଲା ଜାତୀୟ ତଦନ୍ତକାରୀ ସଂସ୍ଥା। ଦୀର୍ଘ 3 ଘଣ୍ଟା ଧରି ଗୋଡ଼ାଇ ତୋଡ଼ାଇ ପ୍ରଶ୍ନ କରିବା ପରେ ତଦନ୍ତକାରୀ ସଂସ୍ଥା ଜାଣିବାକୁ ପାଇଥିଲା ସେହି ଯୁବକ ଜଣକ ନିର୍ଦ୍ଦୋଷ। ମଜାରେ ମଜାରେ ଯୁବକ ଜଣକ ସେହି ସାଇଟ୍କୁ ଯାଇଥିଲେ।
ବୁଧବାର ଦିନ ତମାମ ଏନ୍ଆଇଏ ତଦନ୍ତକୁ ନେଇ ବହୁ କଳ୍ପନା ଜଳ୍ପନା ଚାଲିଥିବା ବେଳେ ପୋଲିସ କମିଶନର ଟ୍ୱିଟ୍ କରି ଅନାବଶ୍ୟକ ଚର୍ଚ୍ଚା ନ କରିବାକୁ ଅନୁରୋଧ କରିଥିଲେ। ଏନ୍ଆଇଏ କୌଣସି ପ୍ରକାର ଆତଙ୍କବାଦୀ ଲିଙ୍କ ବା ଅପରାଧୀ କାରବାରକୁ ଖାରଜ କରିଛନ୍ତି। ଛାତ୍ର ଜଣଙ୍କୁ ଅଭିଯୁକ୍ତ କରିବାକୁ ମନା କରିଦେଇଛନ୍ତି ଏନ୍ଆଇଏ, କାରଣ ସେ ହଠାତ୍ ଏକ ନିଷିଦ୍ଧ ସାଇଟ୍କୁ ବ୍ରାଉଜ୍ କରିଥିଲେ ଏବଂ ଏଥିରେ ତାଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ଥିବା ଜଣାପଡ଼ି ନାହିଁ ବୋଲି ସେ ସୂଚନା ଦେଇଥିଲେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।